ଖଣ୍ଡଗିରିରୁ।
ଦେଖିବାକୁ ଆସିଛନ୍ତି, କେତେ ବର୍ଷ ଆସୁଛନ୍ତି?
ହଁ, ଆମେ ସବୁ ବର୍ଷ ଆସୁଛୁ ଆଉ ଆମକୁ ଭଲ ଲାଗୁଛି। ଭଗବାନଙ୍କ ଆଶୀର୍ବାଦରୁ ଆମେ ଆସୁଛୁ। ଆମେ ରଥ ଉପରକୁ ଯାଇକି ବି ଦର୍ଶନ କଲୁ ମହାପ୍ରଭୁଙ୍କୁ। ଆଉ ସବୁ ବର୍ଷ ଏମିତି ପ୍ରୋଟେକ୍ସନ୍ ବି ଦିଆଯାଉଛି। ବହୁତ ବହୁତ ଭଲରେ ଆମେ ଦର୍ଶନ କରୁଛୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ସବୁ ବର୍ଷ ହିଁ ଆମେ ଆସୁଛୁ। ବହୁତ 100ରୁ 100, ବହୁତ 100ରୁ 100 ଆମେ ବିଶ୍ୱାସ କରୁ। ଭଗବାନ ଚିରନ୍ତନ ସତ୍ୟ। ହଁ, ବହୁତ ବହୁତ। ତ ଆମର ଇଚ୍ଛା ନଥିବ, ଆମେ ଜାଣିନଥିବୁ, ସଡ଼ନ୍ ଏମିତି ଆସିଯିବ ଲୋକ ତ ଆମେ ଆସିବୁ, ଆମେ କହିବୁ କେମିତି ଆସିଲୁ? ତ ଯେମିତି ହେଲେ ମଧ୍ୟ ଅଟୋ ହଉ, ଗାଡ଼ି ହଉ, ଆମକୁ ହେଇଯିବ ସହଯୋଗ। ଆଜି କେହି ନାହାନ୍ତି ଆଉ ଆମକୁ ସଡ଼ନ୍ କେହି ବି ଜେଣ୍ଟସ୍ ଘରେ ନାହାନ୍ତି, ଆମେ ଦୁଇ ଜଣ ଲେଡ଼ିଜ୍ ବାହାରିଗଲୁ। ସାଙ୍ଗେ ସାଙ୍ଗେ ଆମେ ଓଲା ବୁକ୍ କରିକି ଆସିଲୁ। ବହୁତ ଭଲରେ ବି ଦର୍ଶନ କଲୁ, କିଛି ପ୍ରୋବ୍ଲେମ୍ ନାହିଁ। ଭଗବାନଙ୍କୁ ଶାନ୍ତିରେ ଆମେ ଦର୍ଶନ କଲୁ। ନାଇଁ, ହଁ, ମନ୍ଦିରେ, କିନ୍ତୁ ମନ୍ଦିରଠୁ ଆମେ ରଥ ଉପରେ ଦର୍ଶନ କରିବାଟା 100 ଗୁଣରେ ଭଲ। ହଁ, ତେଣୁକରି ଭଲ ଲାଗେ। ହଁ, ଏଠି ବିଶ୍ୱାସ ରହିଛି, ଯେଉଁ ମା ମାନଙ୍କର, ବିବାହିତ ସ୍ତ୍ରୀମାନେ ଯେଉଁମାନଙ୍କର ଛୁଆ ପିଲା ହେଉନଥିବେ, ଏଇ ଅଶୋକାଷ୍ଟମୀରେ ଯେଉଁ ମାରିଚ କୁଣ୍ଡରେ ସ୍ନାନ କଲେ ବିଶ୍ୱାସ ରହିଛି ସେମାନେ ମା ତାଙ୍କ ନାରୀ ଏଇ ଜୀବନର ସଫଳତା ଇଏ କରନ୍ତି, ତାଙ୍କର ଛୁଆ ବି ହୁଏ। ଆଉ ନିସନ୍ତାନ ଯେଉଁମାନେ ଥିବେ, ଏଇଟା ହିଁ ଆମେ ଜାଣିଛୁ।